ବ୍ରହ୍ମପୁର ସ୍ଥାନୀୟ ଟାଉନ୍ ହଲ୍ ଠାରେ ମିଶନ ଶକ୍ତି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ନିମନ୍ତେ ବ୍ୟାଙ୍କ ଋଣ ଓ ସୁଧ ଫେରସ୍ତ ବ୍ୟବସ୍ଥା ବିଷୟରେ ଆଲୋକପାତ କରାଯାଇଥିଲା। ଏଥିରେ ଶ୍ରୀମତୀ କ୍ରିଷ୍ଣା କୁମାରୀ ନନ୍ଦ, ଶ୍ରୀମତୀ ପଦ୍ମିନୀ ପଟ୍ଟନାୟକ, ଶ୍ରୀମତୀ ରୁନୁ ସାହୁ, ଶ୍ରୀମତୀ ସବିତା ଦାସ, ଶ୍ରୀମତୀ ପ୍ରେମବତୀ ଦାସ, ଶ୍ରୀମତୀ ଦୀପିକା ସେଠୀ, ଶ୍ରୀମତୀ ପ୍ରେମଦିନୀ ରାଉତ, ଶ୍ରୀଯୁକ୍ତ ବୁଲୁ କୁମାର ନାହାକ, ଶ୍ରୀଯୁକ୍ତ ନାସ୍ରି ଆଲ୍ଲୀ, ଶ୍ରୀମତୀ ବେବି ରାଓ, ଶ୍ରୀମତୀ ଶକୁନ୍ତଳା ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ବିଭିନ୍ନ ସ୍ଥାନରୁ ବହୁ କର୍ମକର୍ତ୍ତାମାନେ ଉପସ୍ଥିତ ରହି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମା'ମାନଙ୍କ ମିଶନ ଶକ୍ତି ଯୋଜନା, ମମତା ଯୋଜନା ଓ ବ୍ୟାଙ୍କ ଋଣ ବିଷୟରେ ଆଲୋକପାତ କରିଥିଲେ। ବ୍ରହ୍ମପୁରରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ମୋ ନାଁ ବିଜ୍ଞାନୀ ମହାନ୍ତି, ଶିବାନୀ SHG secretary. ହଁ, ଆମର SHG ଗ୍ରୁପ୍ 2017ରେ ଷ୍ଟାର୍ଟ ହେଇଛି। ସେଲ୍ଫ ଗ୍ରୁପ୍ ଏବେ ଟିକେ ଡାଉନ୍ ଥିଲା। ବର୍ତ୍ତମାନ ଆମେ ସଫ୍ଟୱେର୍ ବନାଉଛୁ ଆଉ ଆଚାର, ପାମ୍ପଡ଼ ଏଗୁଡ଼ା ବନାଉଛୁ। ଆଉ ଆମର ତେଲ ସବୁଠୁ ଅଧିକ ଚାହିଦା ଅଛି ଆମର ଆଚାର, ପାମ୍ପଡ଼ ଆଉ ସଫ୍ଟୱେର୍।
ଆମର ମିଶନ ଶକ୍ତି ଯେଉଁ ସଚେତନତା ଶିବିର ଚାଲିଛି, ଆମର 4 ଦିନିଆ ପ୍ରୋଗ୍ରାମ କରାହେଇଛି। ଆମର 1, 2 ପ୍ରତ୍ୟେକ ମାଇକ୍ରା ସମସ୍ତ ମାନଙ୍କ ପାଇଁ କରାହେଇଛି। ଆମର 4 ଦିନିଆ ପ୍ରୋଗ୍ରାମ ଭିତରେ ଆମେ ବ୍ୟାଚ୍ ୱାଇଜ୍ କରିବା ଚାଲିଛୁ। ଆମେ ଗତକାଲି ଆମର ଆରମ୍ଭ ହେଇଥିଲା, ଆଜି ଆମର ସେକେଣ୍ଡ ଡେ। ଏଥିରେ ଆମର ମାଆମାନଙ୍କୁ ମୁଖ୍ୟତଃ ଯେଉଁ ବ୍ୟାଙ୍କ ଲୋନ୍, ଯେଉଁମାନେ ଟିକେ ପ୍ରୋବ୍ଲେମ୍ ଫେସ୍ କରିଛନ୍ତି ବା ଆମର ଯେଉଁ କରୋନା ହେଲା, ଘଟଣା ପରେ ସେମାନେ ଟିକେ ପଛେଇ ଯାଇଛନ୍ତି, ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ। ସେମାନେ ଯେମିତି ବ୍ୟାଙ୍କରୁ ଲୋନ୍ଟା ପାଇବେ, ଯେମିତିକି ଆଜି ଆମର ଡିକ୍ଲେୟାର କରାଯାଇଛି 5 ଲକ୍ଷ ପର୍ଯ୍ୟନ୍ତ ଜିରୋ ଇଣ୍ଟରେଷ୍ଟ, ସେମାନେ କେମିତି ଲୋନ୍ ପାଇବେ, ଇଏମ୍ଆଇ କେମିତି ଇଏମ୍ଆଇ ପଇଠ କରିବେ, ତାର ଲୋନ୍ର ଯେଉଁ ସୁବିଧା ଅଛି ସେଇଟା ସେମାନେ କେମିତି ପାଇବେ, ସେଇଟା ହେଉଛି ଆମର ଆଜିର ମୁଖ୍ୟ ଟ୍ରେନିଂ। ତା ସହିତ ଆମର ସ୍ୱାସ୍ଥ୍ୟ ବୀମା କିଛିଟା ଆମର କୁହାଯାଉଛି, ଯେମିତିକି ମମତା ଯୋଜନା ହଉ, ପୁଣି ଆମର ରହିଲା ଆମର ଯେଉଁ ସ୍ୱାସ୍ଥ୍ୟ ବୀମା ଯୋଜନା, ଆମର ରହିଲା ଜ୍ୟୋତି ବରିଷ୍ଠ ଯୋଜନା, ଏଇସବୁ ଯାକ ଉପରେ ଆମର ଟ୍ରେନିଂ ଦିଆହେଉଛି। ଏଥିପାଇଁ ଆମର ବିଏଲ୍ଏଫ୍ରୁ ବହୁତ ଜଣ ମା ଭଉଣୀମାନେ ଯାଇକି ଆସିଛନ୍ତି, ସେମାନେ ଆହୁରି ଟ୍ରେନିଂ ଦେଉଛନ୍ତି। ଆମ ସହିତ ବ୍ୟାଙ୍କର୍ସ ରହୁଛନ୍ତି, କପରେଟର୍ସ ରହୁଛନ୍ତି, ଆମର ବ୍ୟାଙ୍କ ମିତ୍ରମାନେ ରହୁଛନ୍ତି, ଆଶା ସାଥୀମାନେ ରହୁଛନ୍ତି, ସମସ୍ତଙ୍କର କୋଅପରେସନରେ ଆମର ପ୍ରୋଗ୍ରାମ ଚାଲିଛି ଆଉ ଭଲରେ ଚାଲିଛି ବୋଲି ମୁଁ ଆଶା କରୁଛି।
ମୋ ପରିଚୟ ହେଉଛି ମୋ ନାଁ ହେଉଛି ବନଜାରୀ ଜେନା, ICDS supervisor, Brahmapur 2। ଆଜିର ଯେଉଁ ସଚେତନତା ଶିବିରର କାର୍ଯ୍ୟକ୍ରମ ଆମର 4 ଦିନିଆ ଲାଗି ରହିଛି, ସେଥିରେ ଆମର ପ୍ରତ୍ୟେକ SHG ମା ମାନେ ଉପସ୍ଥିତ ରହୁଛନ୍ତି। ସେମାନଙ୍କୁ ଯେଉଁ ଲୋନ୍ର ବା ଦେଣ ନେଣ ଚାଲିଥିଲା, ତାକୁ ଯେମିତି ଆଉ ଟିକେ ଅଧିକ ଷ୍ଟ୍ରଙ୍ଗ କରାଯିବ ଏବଂ ପ୍ରତ୍ୟେକ ମହିଳା ଯେମିତି ଲୋନ୍ ନେଇକି ନିଜ ସ୍ୱଗୋଡ଼ରେ ଠିଆ ହେଇପାରିବେ, ନିଜ ପରିବାର ଚଳେଇ ପାରିବେ ଆଉ ଅନ୍ୟ ଉପରେ ଯେମିତି ନିର୍ଭର ନ କରିପାରିବେ। ସରକାରଙ୍କର ଏଇ ଯେଉଁ ଯୋଜନା ଅଛି, ଏଇ ଯୋଜନାକୁ ଆମର 100% ମାନେ କାର୍ଯ୍ୟକାରୀ ହେଇ ଆସିଥିଲା ଆଉ ବର୍ତ୍ତମାନ ମଧ୍ୟ ଆମର ଆହୁରି ଚେଷ୍ଟା ଚାଲୁ ରହିଛି, ତାହା 100% କାର୍ଯ୍ୟକାରୀ ହେବ।
ମୋ ନାଁ ହେଉଛି ଶକୁନ୍ତଳା ଦାସ, ମୁଁ ବ୍ରହ୍ମପୁର 1ର ବିଏଲ୍ଏଫ୍ ପ୍ରେସିଡେଣ୍ଟ। ଆମର ଏଇ ଯେଉଁ 4 ଦିନ ହେଲାଣି, 4 ଦିନ 13ଠୁ 17 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ସଚେତନତା ସ୍ୱୟଂ ସହାୟକ ଶିବିର। ଆଉ ଅଲରେଡ଼ି 2 ଦିନ ସରିଲାଣି, ଆଉ 2 ଦିନ ଅଛି। ଏଇ 2 ଦିନ ଭିତରେ ଆମେ ବହୁତ କିଛି ଟ୍ରେନିଂରେ ଆମେ କହିଲୁ ମାଆମାନଙ୍କୁ କେମିତି ଏତେ କିସ୍ତି ମାଧ୍ୟମରେ ଲେଟ୍ ଭିତରେ ସୁଝିଲେ ତାଙ୍କୁ ସୁଧ ଫେରସ୍ତ ଦିଆଯିବ। ଆଉ ବ୍ୟାଙ୍କ ଲୋନ୍ ବିଷୟରେ ମଧ୍ୟ ମାଆମାନଙ୍କୁ ଆଉ ଟିକେ ନଲେଜ ଦେବା କଥା ଡିଟେଲ୍ସ, ମମତା ଯୋଜନା ବିଷୟରେ ମଧ୍ୟ ଆମେ ଟିକେ କହିଛୁ। ତାପରେ BSKY ବିଷୟରେ ମଧ୍ୟ ଆମେ ସଚେତନତା ପ୍ରୋଗ୍ରାମ ଅଛି। ଆଉ କଥା ଆମେ ଆଉ 4 ଜଣଙ୍କୁ ଜଣାଇବୁ।
ନମସ୍କାର, ମୁଁ ହେଉଛି କାଜଲ ପାତ୍ର, ବିଏଲ୍ଏଫ୍ର ଜଣେ ପ୍ରେସିଡେଣ୍ଟ। ଆମର ଆଜିର କାର୍ଯ୍ୟକ୍ରମ ଯାହାକି ଆମର 4 ଦିନ ଅର୍ବାନ ଯାହାକି ବ୍ରହ୍ମପୁର 1, 2 ମଧ୍ୟରେ ଚାଲିଥିବା ଏହି ସଚେତନ କାର୍ଯ୍ୟକ୍ରମରେ ଆମର କିଭଳି ଭାବରେ ଲୋନ୍ ଆମର ଗ୍ରାମାଞ୍ଚଳ ହେଉ କିମ୍ବା ସହରାଞ୍ଚଳରେ ହେଉ, ଦୁଇଟା ଜାଗାରେ ଆମର ଯେଉଁ ଏଇ ଲୋନ୍ର ସୁବିଧା ଆମର ମା' ମାନେ ପାଇ ମାନେ ଅଧିକରୁ ଅଧିକ।
ମାନେ ସୁବିଧା ପାଇପାରିନାହାନ୍ତି। ସେଇଥିପାଇଁ ଆମର ଏଇ କାର୍ଯ୍ୟକ୍ରମ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଆହ୍ୱାନ ଯୋଗୁଁ ଆମେ SHG ମାଆମାନଙ୍କୁ ଜଣାଇ ଦିଆଯାଉଛି ଯେ ଏଇ ପ୍ରୋଗ୍ରାମ କାର୍ଯ୍ୟକ୍ରମ କରି ଯେ SHG ମାଆମାନେ ଲୋନ୍ ନିଅନ୍ତୁ ଓ ସୁଧ ଓ ମୂଳ ସୁଧ ଓ ଋଣ କେମିତି ଫେରସ୍ତ କରିବେ, ସେ ପ୍ରତି ଆମେ ଜଣାଇ ଦିଆଯାଉଛି। ଧନ୍ୟବାଦ।
ନମସ୍କାର, ମୁଁ ବିଜ୍ଞାନୀ ପଣ୍ଡା, BLF joint secretary. ଆଜିର ଏ କାର୍ଯ୍ୟକ୍ରମ ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମକୁ ଯେଉଁ ଆଜି ସୁଯୋଗ ଦେଇଛନ୍ତି, ଏ ଯେଉଁ ବ୍ୟାଙ୍କ ଲିଙ୍କେଜ ମେଳା ଉପରେ କହିବା ପାଇଁ, ଆଉ ଆମର ଯେଉଁ SHG ମାଆମାନଙ୍କୁ ନେଇକରି ଆମେ ଯେଉଁ ଆଜି ଆମେ ଭାବୁଥିଲୁ ସବୁ SHG ମାଆମାନେ କେମିତି ଏକାଠି ହେବୁ, ଏକାଠି ରହିବୁ, ସେମାନଙ୍କର କିଛି କଥା ଆମ ପାଖରେ ସେୟାର କରିବେ, ଆମର କିଛି କଥା ତାଙ୍କ ପାଖରେ ସେୟାର କରିବୁ। ସେ ଯେଉଁ ସୁଯୋଗ ଆମକୁ ଆଜି ମିଳିଥିବାରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତା ସାଙ୍ଗେ ସାଙ୍ଗେ ଆମର ସୁଜାତା ମ୍ୟାଡ଼ାମ୍ ଆଉ ପାଣ୍ଡିଆନ ସାର୍, ଆମର ବ୍ରହ୍ମପୁର 1 2ର CDPO madam ଆଉ ସୁପରଭାଇଜର ମାନଙ୍କୁ ମୋର ଧନ୍ୟବାଦ। ଆଉ ଆମର କିଛି କଥା ଥିଲା, ଆମେ ଯାଇଥାଉଛୁ ଏକ୍ସପୋଜର ଭିଜିଟିଂ ବାଙ୍ଗାଲୋର, ହାଇଦ୍ରାବାଦ ଯାଇଥିଲୁ କି ଆଜି ଆମେ ଭୁବନେଶ୍ୱର ଯାଇଥିଲୁ, ସେ ସବୁ କଥା ଆଜି ଆମେ ମାଆମାନଙ୍କ ପାଖରେ ସେୟାର କରିପାରିଲୁ। ମାଆମାନଙ୍କର କିଛି ବି ଅଭିଯୋଗ ଥିଲା, ସେୟା ଶୁଣିଲୁ। ଆମେ ମାନେ ଅଧିକ ସେମାନଙ୍କର କେମିତି ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଆମେ ଅଫିସରେ ସାର୍ମାନଙ୍କ ସହିତ କଥା ହେବୁ, ଚିନ୍ତା କରିବୁ ତାଙ୍କର କେମିତି ପ୍ରୋବ୍ଲେମ୍ ସଲ୍ଭ ହେବ। ଆଉ ଆଜି ଯେଉଁ ଆମକୁ ଏତେ ବଡ଼ ସୁଯୋଗ ଦେଇଥିବାରୁ ଆମେ ମାଆମାନେ ମଧ୍ୟ ବହୁତ ପରିମାଣରେ ଆମ ପାଖରେ ଆସି ପହଞ୍ଚିଛନ୍ତି। ସେମାନଙ୍କର ଯାହା ଯାହା ପ୍ରୋବ୍ଲେମ୍ ମଧ୍ୟ ଆମ ସହିତ କହିଛନ୍ତି। ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆଉ ଆଗକୁ ଆମେ ଯେମିତି ମୁଁ ଗୋଟେ ହେଉଛି ଗୋଟେ SHG member. ତଳେ ଦିନେ ଯେତେ ମୋତେ ଅଙ୍ଗନବାଡ଼ି ଦିଦି ଆସି କହିଥିଲେ SHGରେ ରହିବ, ମୁଁ କହିଲି ନାଇଁ ନାଇଁ, ମୁଁ ରହିବିନି। କିନ୍ତୁ ମୋତେ ସେ ଜବରଦସ୍ତି କରି ରଖିଥିଲେ। ଆଜି ଗୋଟେ SHG member ମୋର ମୁଁ ପରିଚୟ ଗଠନ କରିପାରିଲି। ମୁଁ ବ୍ରହ୍ମପୁରର ଗୋଟେ ସାଧାରଣ ମାନେ ହାଉସ୍ ୱାଇଫ୍ ନାରୀ। ମୋତେ ଯେତେବେଳେ ଗୋଟେ ଅପରଚ୍ୟୁନିଟି ଆସିଲା, ତୁମେ ବେଙ୍ଗଲୋର ଯିବ, ହାଇଦ୍ରାବାଦ ଯିବ, ଫ୍ଲାଇଟ୍ରେ ବସିବ, ମୁଁ ବି କେବେ ଫ୍ଲାଇଟ୍ରେ ବସିନଥିଲି। ବ୍ରହ୍ମପୁରରୁ ବେଙ୍ଗଲୋର ମୁଁ ଯେତେବେଳେ ଫ୍ଲାଇଟ୍ରେ ବସିଲି, ଉଡ଼ିଲି, ସେତେବେଳେ ମୁଁ ସବୁ ମାଆମାନଙ୍କୁ ନେଇ ସ୍ୱପ୍ନ ଦେଖିଥିଲି, ମୋ ମାଆ ମାନେ ମଧ୍ୟ କେମିତି ଏମିତି ଉଡ଼ିବେ, ଏମାନେ ମଧ୍ୟ କେମିତି ଏମିତି ଜାଣିବେ, ସେମାନଙ୍କ ମଧ୍ୟରେ ଏକତା ଆସିବ କେମିତି। ଆଉ ସେ ସୁଯୋଗ ମୁଁ ସବୁଦିନ ଖୋଜୁଥିଲି, ଏ ଜିନିଷଟା କେମିତି ମୋ ମାଆମାନଙ୍କୁ ମୁଁ କହିବି ଆଉ ଜଣେଇବି। ଆଜି ସେ ସୁଯୋଗ ମିଳିଥିବାରୁ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
କରତାଳି ହେଇଯିବ।